ଗାଇଲେଣି ଢଗ ଢମାଳି, ଭକତ ସଭିଏଁ କଲେଣି ଅଳି। ପଣ୍ଡା ଗାଇଲେଣି ଢଗ ଢମାଳି, ଭକତ ସଭିଏଁ କଲେଣି ଅଳି। ରାଜା କରିଲେଣି ଛେରା ପହଁରା।
ଯାଉଛୁ ବର୍ତ୍ତମାନ ପାଇଁ ପେଣ୍ଠ। ତ ଗାଡ଼ି ରେଡ଼ି ହେଇଗଲା, ତିନିଟା ଗାଡ଼ି। ତିନିଟା ଗାଡ଼ିରେ ଆମେ 9 ଜଣ ସାଙ୍ଗ ଯାଉଛୁ ଆଉ ସେଠି ବହୁତ ମଜାମସ୍ତି କରିବୁ।
9 ଜଣ ସାଙ୍ଗ।
ଆଉ ରହିଲା ବାକି ମେଲୋଡ଼ି ପ୍ରୋଗ୍ରାମ, ସରି, ସାଂସ୍କୃତିକ ପ୍ରୋଗ୍ରାମ ବି ସେଠି ହେଉଛି। ସେଠି ବହୁତ ମଜା ହବ। ଆଉ
ମଜାର ଭିଡ଼ିଓ ଆଜି ଫୁଲ୍ ବନେଇବା।
ଯଜ୍ଞ ବି ସେଠି ହେଉଛି, ଠାକୁର ଦର୍ଶନ କରିବା। ଆଉ ରାତିରେ ମସ୍ତ ଲାଗେ। ସମୁଦ୍ର ତ ସମସ୍ତଙ୍କୁ ଭଲ ଲାଗେ, ଏମିତି ସମୁଦ୍ର ତ ସମସ୍ତଙ୍କୁ ଭଲ ଲାଗେ।
ରାତିରେ ପୁରା ନିଦ
ପୁଣି ରାତିରେ ସେଠି ଯଜ୍ଞ ହଉଥିବ ଆଉ ସେ ଯୋଉ ରାତିର ସେ ସମୁଦ୍ରଟା ପୁରା ଅଲଗା ପ୍ରକାର ଫିଲ୍ ହଉଥିବ। ଏମିତି ସବୁ କହିବୁ, ବୁଝିପାରିଲୁ?
ପକ୍ଷୀମାନଙ୍କ ପାଇଁ
ଆଁ ଯୋଉମାନେ ପ୍ରକୃତି ପ୍ରେମୀ ତାଙ୍କୁ ସେଇଟା ପୁରା ଶ୍ରେଷ୍ଠ ସ୍ଥାନ। ଏବେ ଯୋଉ ରାତିର ଯୋଉ ଯଜ୍ଞ ପାଖରେ ସମୁଦ୍ର।
ରାତିର ମାହୋଲକୁ ତେଜ କରୁଛି।
ଆମେ ବର୍ତ୍ତମାନ ପାଇଁ ଏବେ ଏଇଟା ଟ୍ରାଏଲ୍ ହେଉଛି, କାହିଁକିନା ଯେ ଯୋଉ ୟୁଟ୍ୟୁବ୍ ଚ୍ୟାନେଲ୍ ପିକେ କ'ଣ ପିକେ ବ୍ଲଗ,
392।
ଏ ଭାଇଙ୍କର PK blog.
Yes, follow me.
Share, subscribe ଆଉ କ'ଣ like ଜମା ବି କରିବେନି।
Share, subscribe, share, subscriber, like, comment.
ଯଦି ବି ତମ Mobile କି ଯଦି ବି ଯାଉଛି ଭିଡ଼ିଓଟି, ତାହେଲେ ରିପୋର୍ଟ ମାରିଦେବେ ଫାଷ୍ଟ, ତାପରେ ଦେଖାଯିବ। ତାପରେ ମୋତେ ଯାହା ବି କିଛି ପ୍ରୋବ୍ଲେମ୍ ହେଲା, ମୁଁ ଅଛି, କିଛି ବି କରିପାରିବନି। ଆଉ ଓକେ, let's go.
ହାଏ ସାଙ୍ଗମାନେ, ଆମେ ଚାଲିଲୁ ଏବେ ପେଣ୍ଠ। ଯେହେତୁ ଆମେ ତିନି ଜଣ ଯାଉଛୁ ବର୍ତ୍ତମାନ ପାଇଁ ଏଇଖା, ଯେହେତୁ ଘରୁ ବାହାରିଲୁ, ବର୍ତ୍ତମାନ ଜର୍ଣ୍ଣି ଷ୍ଟାର୍ଟ। ତିନି ଜଣ ବାଇକ୍ରେ ଯାଉଛୁ, ଆଉ ଛଅ ଜଣ ପିଲା ଆସୁଛନ୍ତି ପଛରେ। ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁଣୁ ରାଜନଗର ରୋଡ଼ରେ। ଆପଣ ଯଦି ଯିବାକୁ ଚାହୁଁଛନ୍ତି ରାଜନଗର ରୋଡ଼ ଟୁ ପେଣ୍ଠ, ଆପଣ ଡାଇରେକ୍ଟ ଆସିବେ ରାଜନଗର ଟୁ କୁରୁଣ୍ଟି ଆସିବେ 4 କିଲୋମିଟର। କୁରୁଣ୍ଟି ଛକରୁ ଆପଣଙ୍କୁ ଡାହାଣ ପଟକୁ ଯିବା ପାଇଁ ପଡ଼ିବ। ସେଇଠୁ ଆମର ରହୁଛି 5 କିଲୋମିଟର। 5 କିଲୋମିଟର ବି ନୁହଁ, 3-4 କିଲୋମିଟର ରହିବ। କୁରୁଣ୍ଟି ଛକରୁ ଡାହାଣ ପଟକୁ ଯିବେ, ଡାହାଣ ପଟରୁ କୁରୁଣ୍ଟିରୁ ଆପଣ ପେଣ୍ଠ ରୋଡ଼ ମିଳିଯିବ। ପେଣ୍ଠ ରୋଡ଼ ଡାଇରେକ୍ଟ ସିଧା ଯାଇ ପେଣ୍ଠରେ ପହଞ୍ଚିଯିବେ। ଆମେ ଆସି ଦେଖନ୍ତୁ ପହଞ୍ଚିଗଲୁ ପେଣ୍ଠ ରୋଡ଼ରେ। ତିନି ଜଣ ଯେହେତୁ ଯାଉଛୁ, ଆଉ ପିଲା ବି ଆସୁଛନ୍ତି। ଯେହେତୁ ଆମର କିଛି କାମ ଥିଲା ରାଜନଗର, ସେଥିପାଇଁ ଆମେ ଆଗୁଆ ପଳେଇ ଆସିଲୁ। ଆମ କାମ ସାରି ବି ଆଗୁଆ ପଳେଇ ଆସିଲୁ ପେଣ୍ଠ। ପିଲା ଆସୁଛନ୍ତି ପଛରେ। ଆମେ ଜର୍ଣ୍ଣି ଷ୍ଟାର୍ଟ। ଯେହେତୁ ଆଜି ଶେଷ ଦିନ, ଶେଷ ମୁହୂର୍ତ୍ତ ଆଜି ପେଣ୍ଠର ବେଳାଭୂମି ବାଲି ମହୋତ୍ସବ, ସେଥିପାଇଁ ଆମେ ଆଜି ଲାଷ୍ଟ ଦିନ ଆସିଲୁ ସବୁ ସାଙ୍ଗମାନେ ବୁଲାବୁଲି କରିବା ପାଇଁ। କାଲି ଯେହେତୁ ଆମେ ଫ୍ୟାମିଲି ମାନେ ସବୁ ଆସିଥିଲେ, ତାଙ୍କ ସହିତ ମୁଁ ଆସିଥିଲି। ଆଜି ଯେହେତୁ ଶେଷ ଦିନ, ସେଥିପାଇଁ ଆମେ ସାଙ୍ଗମାନେ ମିଶିକି ମିଳାମିଶିକି ସବୁ ମସ୍ତି କରିବୁ ଆଜି। ଯେହେତୁ ବହୁତ ବି ମଜା ହେବ, ସେଥିପାଇଁ ଆଜି ଲାଷ୍ଟ ଦିନ, ଶେଷ ମୁହୂର୍ତ୍ତର ଶେଷ ବାଲି ମହୋତ୍ସବ ଆଜି। ଚାଲନ୍ତୁ ଦେଖିବା। ଆପଣମାନେ ବି ଦେଖିପାରୁଥିବେ ରାସ୍ତାରେ କେତେ ଗହଳି ମାନେ। ସେଥିପାଇଁ ଆଜି ବହୁତ ମାତ୍ରାରେ ଲୋକ ବି ହେଉଛନ୍ତି ଦେଖନ୍ତୁ। ଆଉ ପେଣ୍ଠ ଗାଁ ବି ଦେଖନ୍ତୁ ଏଇଠୁ ଷ୍ଟାର୍ଟ ହେଉଛି। ଆଜି ଯେହେତୁ ହୋଲି ଆସୁଛି ଆଗକୁ, ସେଥିପାଇଁ ଏଠାରେ ରାଧାକୃଷ୍ଣ ମୂର୍ତ୍ତି ବି ଭଗବାନ ବି ପୂଜା ପାଉଛନ୍ତି। ଏ ଗାଁରେ ବି ଦେଖନ୍ତୁ ଜଗନ୍ନାଥ ମନ୍ଦିର ବି ଅଛି ପେଣ୍ଠ ବେଳାଭୂମି ପାଖରେ। ତାପରେ ପେଣ୍ଠ ବେଳାଭୂମି ଦେଖନ୍ତୁ, ଆମେ ଧୀରେ ଧୀରେ ଆସି ପହଞ୍ଚିଗଲୁଣି ପେଣ୍ଠ ବେଳାଭୂମି ବନ୍ଧ ପାଖରେ, ଯେଉଁଟା ଆମର ନଦୀ ବନ୍ଧ ରହୁଛି, ପଥର ସ୍ପର। ଆମେ ଆସି ପହଞ୍ଚିଗଲୁ ପେଣ୍ଠ ବେଳାଭୂମି ପଥର ସ୍ପର ଯେଉଁଠି ଅଛି, ଆମେ ସେଇ ଛକରେ ଆସି ପହଞ୍ଚିଗଲୁ। ଯେହେତୁ ଏତେ ଭିଡ଼ ଲାଗିଛି, ସେଥିପାଇଁ ଏଠି ଗାଡ଼ି ପାର୍କିଂ ପାଇଁ ଏଇଠି ଗେଟ୍ ବନା ହେଇଛି। ସେଥିପାଇଁ ଧୀରେ ଭିଡ଼ ଲାଗିଛି। ଗୋଟେ ୱାନ୍ ବାଇ ୱାନ୍ ଗାଡ଼ି ପାର୍କିଂ କାଟିକି ଛାଡ଼ୁଛନ୍ତି।
ବହୁତ
ଏଠି ପୋଲିସ ପ୍ରୋଟେକ୍ସନ୍ ବି ଅଛି।
ଗାଡ଼ି କୁଆଡ଼େ
ରହୁନୁ, ମୋ ଭିଡ଼ିଓ ଯାଉଛି। କିଛି ଅସୁବିଧା ହେବ ନାହିଁ, ଆରାମସେ ଆପଣ ବୁଲିକି ଯାଇପାରିବେ।
ହଁ, ଷ୍ଟାର୍ଟ ଷ୍ଟାର୍ଟ।
ହାଏ ସାଙ୍ଗମାନେ, ଯାତ୍ରୀମାନେ ଧ୍ୟାନ ଦିଅନ୍ତୁ, ଆମେ ଆଜି ପେଣ୍ଠରେ ପହଞ୍ଚିଗଲୁ।
ଯେହେତୁ ସନ୍ଧ୍ୟା ଟାଇମ୍, ଅଧିକ ଗହଳି ହେବ।
ପେଣ୍ଠରେ ପହଞ୍ଚି ସାରିଲା ପରେ ଦେଖନ୍ତୁ ଯେହେତୁ କେତେ ଭିଡ଼, ବହୁତ ଭିଡ଼ ବି ଆଜି ଅଛି।
ପୋଲିସ ପ୍ରୋଟେକ୍ସନ୍ ବି ବହୁତ ବି ଏଠି ମିଳୁଛି।
ଲାଷ୍ଟ ଭିଡ଼ିଓ ଆଜି, ଯାହାହେଲେ ଲାଷ୍ଟ ମେଳା ଆଜି।
ସେଥିପାଇଁ ଆମେ ଲାଷ୍ଟ ଦିନ ବୁଲିବା ପାଇଁ ଆସିଛୁ, ସାଙ୍ଗମାନେ ବି ଆସିଛୁ। ଦେଖନ୍ତୁ ଯେହେତୁ କେତେ ଗହଳି। ଚାଲନ୍ତୁ ବର୍ତ୍ତମାନ ସମୁଦ୍ର କୂଳ ଯିବା, ସମୁଦ୍ର କୂଳରେ ଭିଡ଼ିଓ ବନେଇବା।
ଆମେ ପହଞ୍ଚିଗଲୁ ସମୁଦ୍ର କୂଳର ବେଳାଭୂମି। କିଛି ସନ୍ଧ୍ୟା ଯେଉଁ ଆମର ସନ୍ଧ୍ୟା ହେଇ ଆସୁଥିଲା, କିଛି ଫଟୋ ବି ଆମେ ଉଠେଇ ନେଲୁ ସାଙ୍ଗମାନେ। ଫଟୋ ଉଠା ଉଠି କରିସାରିଲା ପରେ ତାପରେ ଆମେ ଯିବା ବର୍ତ୍ତମାନ କେଉଁଠି? ନଦୀ ବନ୍ଧ, ଯେହେତୁ ଆମର ବାଲି ମହୋତ୍ସବ ଯେଉଁଠି ହେଉଛି, ଆମେ ସେଠାରେ ଯିବା, ସେଠି ବି ଭିଡ଼ିଓ ବନେଇବା, ଦେଖେଇବା ଆପଣଙ୍କୁ କେମିତି ବି ବାଲି ମହୋତ୍ସବ କଟୁଛି। ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛି, ଭଜନ ସନ୍ଧ୍ୟା ଆଉ ଯଜ୍ଞ ବି ହେଉଛି। ଯେହେତୁ ଆଜି ଶେଷ ଯଜ୍ଞ, ଅଖଣ୍ଡ ମହାଦୀପ ବି ଉଠିବ। ଚାଲନ୍ତୁ ଆଜି ଦେଖିବା।